ଆସ ପିଲାମାନେ, ଆଜ୍ ଆମେ ଗୋଟେ ଛୋଟିଆ କାହାଣୀଟେ ଶୁନ୍ମା। କାହାଣୀଟା ସିଂହ ଆଉ ବେଙ୍ଗର ଏ। ଗୋଟେ ଜଙ୍ଗଲଟେ ଥିସି। ସେ ଜଙ୍ଗଲ ନ ଝରଣା ତରେ ଗୋଟେ ବେଙ୍ଗଟେ ଡେହକୁଥିସି। ବେଲେ ସିଂହ ଯେତେବେଲେ ପାଏନ୍ ପିଇ ଆସି, ସବୁ ଜୀବଜନ୍ତୁ ତାହାକେ ଦେଖିକରି ପଲାସନ୍। ଜଙ୍ଗଲର ରାଜା ଯେହେତୁ ଏ, ସମକର ଡର୍ ଥିସି। ତ ସେ ବେଙ୍ଗଟା ସେ ତାର୍ ଆଗମୁଣା ହିଁ ଡେହକୁଥିସି, ନି ପଲେ କେନ୍ସି ଆଡ଼େ। ତ ସିଂହ ପାଏନ୍ ପୁନା ପିଇ ସାର୍ସି ଆଉ ବେଙ୍ଗ୍କେ କହେସି, ମୁଇଁ ତ ଜଙ୍ଗଲର ରାଜା ଏ, ମତେ ସମସ୍ତେ ଡରସନ୍, ଆଉ ତୁଇ କେନ୍ତା ନି ଡରବାର୍ ମତେ ବଲସି। ତ ବେଙ୍ଗ ବଲସି, ମୁଇଁ ତୋର୍ନୁ ବି ଆଉ ବହୁତ ବଲବାନ୍ ଏ ବଲସି। ତ ସିଂହ, ଠିକ୍ ଅଛେ, ତୁଇ ଯଦି ବଲବାନ୍ ହଉ, ଇ ଝରଣାକେ କିଏ କେତେ ଡେହକି ପାରବା ଡେହକୁ, ତୁଇ ଯଦି ଜିତିଲୁ ବୋଇଲେ ବଲବାନ୍ ବୋଲି ଜାନ୍ମି ବଲସି। ବୋଲେ ବେଙ୍ଗ ତାର୍ କଥାରେ ରାଜି ହେସି ଆଉ ଦୁହିଟା ଡେହକିସନ୍। ସିଂହ ଡେହକିସି ଆଉ ପଛକେ ଲେହେଟି ଦେଖ୍ସି କେତେ ଦୂରେ ରହେଲା ବୋଲି ବେଙ୍ଗ କେ ଯେ ବେଙ୍ଗଟା ଆଗାଡ଼େ ଥିସି, ଓଏ ଆଗ୍କେ ଦେଖ, ଆଗ୍କେ ଦେଖ ବଲସି। ସିଂହ ଚମକି ଯାଏସି, ଏଇଟା କେନ୍ତା କରି ହେଲା ସମ୍ଭବ ବଲବା। ତାପରେ ସିଂହ ରାଜା ଯେହେତୁ ଏ, ହାର ନି ମାନେ ସହଜେ। ଫେର୍ ଗୋଟେ ସର୍ତ ଖେଲ୍ମା ବଲବା। ବେଙ୍ଗ ହଁ ବଲବା, କାଣା କହ ବଲବା। କିଏ କେତେ ପାଟିରୁ ଲାହା ବାହାର କରି ପାରବା ସେଟା ଗୋଟେ ଖେଲ୍ମୁ, ଯିଏ ବେଶୀ ଲାହା ବାହାର କରିବା ସେ ଜହ ବଲବାନ ବଲସି ସିଂହ। ତେହେରୁ ବେଙ୍ଗ ବଲବା, ହଉ ଠିକ୍ ଅଛି, ତମେ ପହଲା ବାହାର କର ବଲବା। ସିଂହ ଯାହା ଲାହା ବାହାର କରାବାର କଥା କରବା, ଠିକ୍ ଅଛି, ମୁଇଁ ସାରିଲି, ତୁଇ କର ବଲବା। ବେଙ୍ଗ ଯେତେବେଲେ ଲାହା ବାହାର କରାବା, ତାର୍ ମୁହଁନୁ ସିଂହର ରୁଆଁ ବାହାରବା। ଦେଖିନେବା ସିଂହ, ଏଇଟା କାଣା ବଲବା, ଏଇଟା କେଲ୍ ଗୋଟେ ସିଂହକେ ଖେଇଥିନି ଯେ ସେ ଇ ବାଲ୍ଟା ନି ହଜମ ହେଇ ରୁଆଁଟା ଯେ ଏଇଟା ରହିଯାଇଥିଲା, ଯେ ବାହାରି ହେଲା ବଲବା। ସିଂହ ଆଉ କାଣା ଡରେ ପଲାବା। ତ ଘଟଣାଟା କାଣା ହେଇଛେ, ସିଂହ ଯେତେବେଲେ ଡେହକିସି, ସେ ସିଂହର ଲେଞ୍ଜକେ ବେଙ୍ଗ ଚାବି ନେଇଥିସି। ସିଂହ ଡେହକି ସାରସି କି ଲେଞ୍ଜ ନୁ ତାର୍ ଆଗ୍କେ ଡେହକି ନେଇଥିସି ଆଉ ଥିସି। ତ କାହାଣୀଟା ଏତ୍କି ଏ। ଏଥିରୁ ଶିକ୍ଷଣୀୟ ଏଇଟା ଯେ ଆମେ ଯେତେ ବଳବାନ ହେଲେ ବି ବୁଦ୍ଧି ବଳରେ ଆମେ ଆହୁରି ଆଗ୍କେ ଯାଇପାର୍ମା। ଆଉ ନିଜର ସେଲ୍ଫ କନଫିଡେନ୍ସ ଯେନ୍ ବୋଲଛୁଁ, ଆତ୍ମବିଶ୍ୱାସ, ଆମର୍ ଆତ୍ମବିଶ୍ୱାସ ଯଦି ସୁଦୃଢ଼ ରଖ୍ମା ବେଲେ ଆମକୁ କିହେ ହରେଇ ନି ପାରନ୍।